ଆରେ କିଏ ତୁ?
ସାନ୍ତେ, ମୁଁ ସନା।
ସନା, କଣ ତୋର ଦେଖା ନାହିଁ?
ଆଜ୍ଞା ସାନ୍ତେ। ସାନ୍ତେ, ମୁଁ ଟିକେ ବାହାରକୁ ପଳେଇଥିଲି ତ ଆଉ।
ବାହାରକୁ?
ଆଜ୍ଞା।
ବାହାରକୁ କୁଆଡେ ଯାଇଥିଲୁ?
ଆଜ୍ଞା, ଟିକେ କଲିକତା ଯାଇଥିଲି।
ଆରେ ଏଟା କଲିକତା ନୁହଁ, ଏଟା କଲିକତା।
ଆଜ୍ଞା। ଆଜ୍ଞା, ମୋର ଖୋଲା କଥା ଟିକେ ଖସି ଯାଉଛି ଆଉ।
ଆରେ କଣ ଚାକିରି ଫାକିରି କରୁଛୁ ନା କଣ?
ଆଜ୍ଞା ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାନ୍ତେ।
ଆରେ କଣ ଗୋଟେ ଚାକିରି ଫାକିରି କରୁଛୁ?
ଆଜ୍ଞା, ଗୋଟେ ଛୋଟ ମୋଟ ଚାକିରି ଟିକେ କରିଛି ତ।
କଣ?
ଏ ପୋଛା ପୋଛି ସଫାସଫି କାମ।
ତୁ ତ ଏଠି ପୋଛା ପୋଛି କରିବୁ, ଆଉ ଯୋଉ ଗାଁରେ ଯୋଉ ସେବା କେମିତି ହବ?
କଣ ହେଲା ସାନ୍ତେ?
ଗାଁରେ ସେବା କେମିତି ହବ?
ଗାଁ ସେବା?
ହଁ।
ଗାଁ ସେବା କରିବାକୁ ମୁଁ ମୋ ମାଇକିନାକୁ ଛାଡ଼ିକି ଯାଇଥିଲି। ଆପଣ କହୁଛନ୍ତି ଗାଁ ସେବା କେମିତି ହବ? କଣ କିଛି ଅସୁବିଧା ଅଛି କି ସାନ୍ତେ?
ତୁ ତ ଆରେ ତୁ ଗଲା ତ ଗାଁ ସେବା ହଉ।
କଣ ହେଲା ସାନ୍ତେ?
ଗାଁ ଆରେ ପଚାରୁନୁ ଗାଁ ଭାଇମାନଙ୍କୁ।
ଆପଣ ମିଛ କହୁଛନ୍ତି। ସାନ୍ତେ, କଣ ଗାଁ ସେବା ହଉନି? ହଉନି? କଣ ମୋ ମାଇକିନା କଣ ପଳେଇଲା କି?
ଆରେ ସନା, ଫିଲ୍ମ ଦେଖି ଯାଉଛି।
ଆଜ୍ଞା। କଣ ହେଲା ସାନ୍ତେ?
ଫିଲ୍ମ ଦେଖି।
ମୋ ମାଇକିନା ଫିଲ୍ମ ଦେଖେ?
ହଁ।
ଆପଣ ମିଛ କହୁଛନ୍ତି ସାନ୍ତେ।
ଆରେ ପଚାରେ ପଚାରେ ଭଲରେ।
ସାନ୍ତେ, ମୋ ମାଇକିନା ସେମିତିକା ନୁହଁ।
ନୁହଁ?
ନାଇଁ ସାନ୍ତେ।
ଆରେ ଆଗରେ ଯାଉଛି ବସିକି।
ଆଜ୍ଞା,
ଆଗରେ।
ସେ କଣ ବୁଟୁ ହାଇବାରେ ବସିକି ଯାଉଛି?
ହଁ ହଁ ହଁ।
ବୁଟୁ ହାଇବାରେ?
ହଁ।
ସାନ୍ତେ, ଖୋର୍ଦ୍ଧା ଯାଉଛି?
ହଁ।
ସାନ୍ତେ, ସେ ଆଜି ଆସୁ, ଆଜି ଆସୁ ସେ ଶାଳୀ ମାଇକିନା।
ହଁ। ଆରେ ସନା, ଗାଁ ଲୋକ ବ୍ୟସ୍ତ ହେଲେ ନହେଲେ ଅନ୍ୟ ସେବା କରିବ।
ଆଜ୍ଞା। ଆଜ୍ଞା, ପେଟ ପାଟଣା କଥା ସାର୍ ମାନଙ୍କୁ କହି ଆସିଛି।
ହଁ ହଁ।
କିଛି ଲୁଗାପଟା ଆଣିଛି, ସଫାସଫି କଚା କଚି କରିଦେବି।
ହଉ।
ଆଉ ଆପଣ
ହଉ ହଉ। ଆରେ ସନା, ସନା, କଣ ହେଲା?
ସାନ୍ତେ, ଇଏ କି ଯନ୍ତ୍ରଣା! ଏ ଶଳା ମାଇକିନାଟା ଭୁଲି ଯାଇଛି ବୋଧେ, ମୋ ଗଣ୍ଠିଲାରେ ତା ଜିନିଷ ପୁରେଇ ଦେଇଛି ଆଉ।
ହଁ ହଁ।
ସାନ୍ତେ, ଏ କାମ ଆଜି ଠାରୁ ବନ୍ଦ, ମୁଁ କରିପାରିବିନି ଏ କାମ।
ଆଉ କରିବ କି?
ଏ ଶଳା ମାଇକିନା କା ଜିନିଷ କୋଉଥିରେ ପୁରଉଛି କିଛି ଜାଣିପାରୁନି। ଏ ଶଳା ମାଇକିନା ତ ଖାଲି ବାବୁଲି ସାଙ୍ଗରେ କାଲି ପିଲାରେ ଯାଇଛି। ମୁଁ କଣ କରିବି? କେତେ ବୁଝେଇବି ତାକୁ? ସାନ୍ତେ, ଆଜିଠାରୁ ଏ କାମ ବନ୍ଦ। ମୁଁ ଯାଉଛି, ସଫାସଫି କରି ଥୋଇ ଦଉଛି।
ହଁ।
ମୁଁ କବାଟ ଦେଇକି ଘରେ ଶୋଉଛି, ସେ ଶାଳୀ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନ ତା କିଡନୀ ଆଜି ଫଟେଇ ଦେବି ପୁରା। ସାନ୍ତେ, ମୁଁ ଯାଉଛି, କବାଟ ଦେଇକି ଶୋଉଛି।
କଣ ହେଲା? ହଁ।
ସେ ଶାଳୀ ମାଇକିନା କେତେବେଳକୁ ଆଉ ତାକୁ ଟିକେ ଦେଖିବି ଆଉ।